ଆଜି ଡିସେମ୍ବର 26 ବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିଷ୍ଠା ଦିବସ। ଆଜିର ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ପୋଲସରା ତଥା ବୁଗୁଡ଼ା ବ୍ଲକ ଓ ଏନ୍ଏସିର ସମସ୍ତ ଜନପ୍ରତିନିଧିମାନେ ଏହି ପ୍ରତିଷ୍ଠା ଦିବସରେ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବୁଗୁଡ଼ା କଲେଜରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇ ଗଣଦୌଡ଼ ପ୍ରତିଯୋଗିତା କରିଥିଲେ।
ମୋ ନାଁ ଗାୟତ୍ରୀ ଗୁରୁ।
କୋଉ କଲେଜ?
ଅହଲ୍ୟା ଦେବୀ ଆନ୍ତର୍ଜାତିକ। ମୁଁ ଦୌଡ଼ରେ ଥାର୍ଡ଼ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏମିତି ବି ପ୍ରତିଯୋଗିତା ହଉ।
ସେମାନଙ୍କୁ ପୁରସ୍କାର ବିତରଣ କରିବା ସହ ମେଡିକାଲରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ।
ଆଜି ସ୍ୱର୍ଗତ ବିଜୁବାବୁଙ୍କର ଦଳ ବିଜୁ ଜନତା ଦଳ ତାର 27ତମ ପଦାର୍ପଣ କରିଛି। ପୁଲସରାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୁଲସରା ମେଡ଼ିକାଲକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ ପରେ ଆମେ ବୁଗୁଡ଼ାଠାରେ 100ରୁ ଉର୍ଦ୍ଧ୍ୱ କଲେଜ ଛାତ୍ର ଛାତ୍ରୀମାନଙ୍କୁ ନେଇ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ହେଇଥିଲା। ସେହି ଗଣଦୌଡ଼ କାର୍ଯ୍ୟକ୍ରମରେ ଯେଉଁମାନେ ଫାଷ୍ଟ ହେଇଛନ୍ତି ତାଙ୍କୁ ପୁରସ୍କୃତ କରାଗଲା, ମେଡ଼ିକାଲକୁ ଯାଇକରି ଫଳ ବଣ୍ଟନ କରାଗଲା।
Bureau report, Sadhana live.